ଦଶମ ସତ୍ୟବାଦୀ ମହୋତ୍ସବ ଉଦ୍ଘାଟିତ। ବକୁଳବନ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଦଶମ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହୋଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ଜନ୍ମପୀଠ ଶ୍ରୀରାମଚନ୍ଦ୍ରପୁର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜନ୍ମପୀଠ ବାଣପୁରର ଶ୍ରୀନିବାସପୁର ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ଜନ୍ମପୀଠ ବୀରପ୍ରତାପପୁର ଜ୍ୟୋତି ସଂଗ୍ରହ କରାଯାଇଥିଲା। ସାକ୍ଷୀଗୋପାଳର ପଞ୍ଚସଖା ସ୍ମୃତି ମଣ୍ଡପ ନିକଟରେ ମହାପୁରୁଷଙ୍କର ଜ୍ୟୋତି ମିଳନ ହୋଇଥିଲା। ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ସାଂସ୍କୃତିକ ଶୋଭାଯାତ୍ରା ସାକ୍ଷୀଗୋପାଳ ବଜାର ଦେଇ ମନ୍ଦିର ନିକଟରେ ପହଞ୍ଚିଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ପରିବେଷିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ପଞ୍ଚମହାପୁରୁଷଙ୍କର ଜନ୍ମ ମାଟିରୁ ଆସି ଜ୍ୟୋତି ଯେତେବେଳେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲା, ସେତେବେଳେ ଲୋକଙ୍କ ଭିତରେ ଏକ ଶିହରଣ ଜାଗରଣ ହେଇଛି। ହଜାର ହଜାର ଲୋକଙ୍କ ସହିତ ଘୋଡ଼ା ବାଜା ନାଗା ସଂକୀର୍ତ୍ତନ ମଣ୍ଡଳୀ ସହିତ ହଜାର ହଜାର ଦର୍ଶକ, ପାଇକ ଆଖଡ଼ାଠୁ ଆରମ୍ଭ କରି ପଟା ଖେଳଠୁ ଆରମ୍ଭ କରି ପାଇକ ଖେଳଠୁ ଆରମ୍ଭ କରି ସମସ୍ତ ଯେତେ ପ୍ରକାର ଆମ ସଂସ୍କୃତି ଭିତରେ ଅଛି, ସମସ୍ତ ଜିନିଷ ଆଜି ଲୋକଙ୍କୁ ଦେଖେଇ ଯାଇଛି।
ଏଇ ଯେଉଁ ପରମ୍ପରା, ଭାଇଚାରାର ପରମ୍ପରା, ଆପଣମାନେ ଜାଣିଛନ୍ତି, ସତ୍ୟବାଦୀ ମାଟି ଏ ହେଉଛି ତ୍ୟାଗର ମାଟି, ଏ ଭୋଗର ମାଟି ନୁହେଁ। ଏ ସାଧାରଣ ବ୍ୟକ୍ତିଟି ଏଠି ବହୁତ ସ୍ୱାଭିମାନ। ଏ ସ୍ୱାଭିମାନୀ ମଣିଷଙ୍କୁ ଏକାଠି କରିବା ଏବଂ ସ୍ୱାଭିମାନୀ ମଣିଷମାନଙ୍କୁ ଗୋଟିଏ ମଞ୍ଚସ୍ଥ କରିବା ଏବଂ ଗୋଟିଏ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିହାତି ପକ୍ଷେ ଗୋଟେ ଭାଇଚାରାର ସମ୍ପର୍କ ଆହୁରି ଅଧିକ ଦୃଢ଼ତ୍ୱ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ସତ୍ୟବାଦୀରେ ଯେଉଁ ମହୋତ୍ସବ ହେଉଛି, ଏ ମହୋତ୍ସବ ଅବସରରେ ଏ ଯେଉଁ ମାଟି, ସତ୍ୟବାଦୀର ମାଟି, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ଜନ୍ମର ମାଟି। ଏ ପବିତ୍ର ମାଟିକୁ ଆସିକି ମୁଁ ନିଜକୁ ଆଜି ଗର୍ବ ଅନୁଭବ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ମାଟିରୁ ମୁଁ ଜନ୍ମ, କିନ୍ତୁ ଏଇ ମାଟିରେ, ସତ୍ୟବାଦୀ ମାଟିରେ ମଧ୍ୟ ବହୁ ବୀର ପୁରୁଷମାନେ ଯେଉଁମାନେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ମଧ୍ୟ ଭାଗ ନେଇଥିଲେ ଏବଂ ଏ ମାଟିକୁ ଆଜି ଗର୍ବିତ କରିଥିଲେ, ସେଇମାନଙ୍କ ଯେଉଁ ଦିବ୍ୟ ଜ୍ୟୋତି ଆଜି ସ୍ଥାପନ କରାଯାଇଛି ମଞ୍ଚ ଉପରେ, ସେଇ ଅବସରରେ ମୁଁ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କଲି।
ସତ୍ୟବାଦୀ ମାଟି ଏ ପବିତ୍ର ମାଟି, ପ୍ରଭୁଙ୍କର ମାଟି ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କଳା, ସାହିତ୍ୟ ଏବଂ ସଂସ୍କୃତିର ମାଟି। ଆଜି ଏ ସତ୍ୟବାଦୀ ମହୋତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ।
ଏଇ ଯେଉଁ ମହୋତ୍ସବ ଆମର କଳା, ସଂସ୍କୃତି ଏବଂ ଆମ ପରିଚୟକୁ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ।